ଉପରାଷ୍ଟ୍ରପତି ନିର୍ବାଚନ ଲାଗି ଭୋଟ ଗ୍ରହଣ ଆରମ୍ଭ। ସଂସଦ ଭବନରେ ଚାଲିଛି ମତଦାନ। ପ୍ରଥମେ ଭୋଟ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ଓ ଇଣ୍ଡି ମେଣ୍ଟ ପ୍ରାର୍ଥୀ ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡୀଙ୍କ ମଧ୍ୟରେ ସିଧାସଳଖ ଟକ୍କର। ସଂସଦ ଭବନ ପରିସରରେ ମତଦାନ କରୁଛନ୍ତି ଉଭୟ ଗୃହର ସାଂସଦ। ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ ଭୋଟ ଗ୍ରହଣ। ସନ୍ଧ୍ୟା 6ଟାରେ ହେବ ଫଳାଫଳ ଘୋଷଣା। ନମ୍ବର ଗେମ୍ରେ ଏନଡିଏର ପଲ୍ଲା ଭାରି। ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଭୋଟ ନ ଦେବାକୁ ନିଷ୍ପତ୍ତି କରିବା ପ୍ରସଙ୍ଗ ବିଜୁ ଜନତା ଦଳକୁ ତେରଛା ବାଣ ମାରିଲେ ପୂର୍ବତନ ବିଜେଡି ସାଂସଦ ତଥାଗତ ଶତପଥୀ। ପଲିଟିକାଲ ସୁଇସାଇଡ୍ ବୋଲି କହି ସୋସିଆଲ ମିଡିଆରେ ପୋଷ୍ଟ। ଭୋଟିଂରୁ ବିରତ ରହିବାକୁ ବିଜେଡି ନେଇଥିଲା ନିଷ୍ପତ୍ତି। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ତେଜୁଛି ଛାତ୍ର ଅଶାନ୍ତି। ବ୍ୟାନର ମରାକୁ କେନ୍ଦ୍ର କରି ଦୁଇ ଛାତ୍ରଗୋଷ୍ଠୀ ମଧ୍ୟରେ ଉତ୍ତେଜନା। ଆଜି ବି କଲେଜରେ ଗୋଟିଏ ଗୋଷ୍ଠୀର ଧାରଣା। ଉତ୍ତେଜନାକୁ ଦେଖି ଘଟଣାସ୍ଥଳରେ ପୋଲିସ ମୁତୟନ। ଭଦ୍ରକ ବାସୁଦେବପୁର ଅଞ୍ଚଳରେ କାଂସବାଂଶ ନଦୀର କୋପ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ କାଂସବାଂଶରେ ଆସିଛି ବନ୍ୟା ପାଣି। ହଜାର ହଜାର ହେକ୍ଟର ଧାନ କ୍ଷେତ ଉପରେ ଲହଡ଼ି ମାରୁଛି 3ରୁ 4 ଫୁଟର ବନ୍ୟା ଜଳ। ରାଜ୍ୟରେ ଜାରି ରହିଛି ବର୍ଷା। ଆଜି ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର ସମେତ 15 ଜିଲ୍ଲାକୁ ସତର୍କ ସୂଚନା। କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ପାଇଁ ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ପାଇଁ 22ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 13 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା।